ତେଜିଲା ଇଣ୍ଡି ମେଣ୍ଟ ବିବାଦ। ମମତା ବିଶ୍ୱାସଯୋଗ୍ୟ ନୁହେଁ, ସେ ମେଣ୍ଟ ଛାଡ଼ି ଚାଲି ଯାଇଛନ୍ତି। ତୃଣମୂଳ କଂଗ୍ରେସ ବିଜେପି ଆଡ଼କୁ ମଧ୍ୟ ଢଳିପାରେ। ପୂର୍ବରୁ ସେମାନେ କଂଗ୍ରେସ ଧ୍ୱଂସ ହେବା କଥା କହୁଥିଲେ, ଏବେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବା କଥା କହୁଛନ୍ତି। ସେପରି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ କେନ୍ଦ୍ରରେ ସରକାର ଗଢ଼ିଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ଉଚିତ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଇଣ୍ଡିଆ ମେଣ୍ଟ କେନ୍ଦ୍ରରେ ସରକାର ଗଢ଼ିଲେ ତୃଣମୂଳ କଂଗ୍ରେସ ବାହ୍ୟ ସମର୍ଥନ ଦେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ କହିବା ପରେ ଏହାକୁ ନେଇ ଇଣ୍ଡି ମେଣ୍ଟରେ ବିବାଦ ତୀବ୍ର ହୋଇଛି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଇଣ୍ଡିଆ ମେଣ୍ଟର ସହଯୋଗୀଙ୍କ ଦଳଙ୍କ ସହିତ ଆସନ ବୁଝାମଣା ନକରି ଏକାକୀ ନିର୍ବାଚନ ଲଢ଼ୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ନିର୍ବାଚନୀ ସଭାରେ କଂଗ୍ରେସ ଏବଂ ସିପିଏମ୍କୁ ସମାଲୋଚନା କରୁଛନ୍ତି।
कहाँ से अंदर बाहर कैसे क्या करेंगे, उनकी पता कर लो, उनसे पूछ लो। मैं उनसे भरोसा नहीं करते। गठबंधन छोड़ के भागी उन्होंने, उनकी बातों पे कोई भरोसा नहीं। अगर बीजेपी की तरफ ज्यादा भारी रहे तो वो उस तरफ भी जा सकते। मुझे उनके ऊपर कोई भरोसा नहीं कि गठबंधन तोड़ने वाली ममता बनर्जी सबने देखा है। तो जब गठबंधन बढ़ रहे थे उस समय आरोप लगाना चाहिए था ना। मैं तो कभी उनके साथ बदसलूकी नहीं किया। मेरा रुख स्पष्ट है। गठबंधन बनने की पहले भी जो रुख स्पष्ट थी, आज भी रुख स्पष्ट है। अभी बहानाबाजी करना बेकार है। ये अभी कहीं दुहाई देना ठीक नहीं है।